ଘର ଭିତରେ ହାତୀ ଛୁଆ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଜଗଦଳା ଡ୍ୟାମ୍ କେନାଲରେ ଖସି ପଡ଼ିବା ପରେ ହାତୀପଲ ସହିତ ଗୋଟିଏ ମା ହାତୀ ତା ଛୁଆକୁ ଛାଡ଼ି ଚାଲିଯାଇଥିଲା। କେନାଲରୁ ବାହାରି ନିକଟସ୍ଥ ଏକ ଘର ଭିତରକୁ ପଶିଯାଇଛି ହାତୀ ଛୁଆ। ହାତୀ ଛୁଆକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାକୁ ପ୍ରୟାସ କରୁଛି ବନ ବିଭାଗ। କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ମଲଦା ଫରେଷ୍ଟ ବିଟ୍ ଅନ୍ତର୍ଗତ ଜଗଦଳା ଡ୍ୟାମ୍ ନିକଟରେ ଶନିବାର ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ସୂଚନା ମୁତାବକ, ଶନିବାର ଭୋର ସମୟରେ ଏକ 13 ଟିକିଆ ହାତୀପଲ ଗୋଡ଼ୁଆଟୁପା ମହାନ୍ତ ସାହିଆଡ଼ୁ ଜଗଦଳା ଡ୍ୟାମ୍ ନାଳ ପାର କରି ନିକଟସ୍ଥ ଜଙ୍ଗଲକୁ ବାହୁଡ଼ିଥିଲେ। ଏ ସମୟରେ ଗୋଟିଏ ହାତୀ ଛୁଆ କେନାଲ ଭିତରେ ଖସି ପଡ଼ିଥିଲା। ଫଳରେ ମା ହାତୀ ଏବଂ ହାତୀପଲ ତାକୁ ସେଠାରେ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ। ପରେ ହାତୀ ଛୁଆଟି ସେଠାରୁ ଉଠି ନିକଟସ୍ଥ ଏକ ଘରେ ପଶି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛି। ବନ ବିଭାଗ କର୍ମଚାରୀମାନେ ରାତିରୁ ହାତୀପଲଙ୍କୁ ଗତିବିଧି ନିରୀକ୍ଷଣ କରୁଥିବା ବେଳେ ଘର ଭିତରୁ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ପହଞ୍ଚିବାରେ ତାକୁ ନିକଟସ୍ଥ ଜଙ୍ଗଲକୁ ନେଇ ମା ହାତୀ ସହିତ ମିଶାଇବା ପାଇଁ ପ୍ରୟାସ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଚମ୍ପୁଆରୁ ମାନସ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।